ସୋନିଆଙ୍କୁ ଚିଠି ଲେଖିବା ପଡିଲା ମହଙ୍ଗା। କଂଗ୍ରେସରୁ ତଡା ଖାଇଲେ ମହମ୍ମଦ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଥିବା ସୂଚନା। କଂଗ୍ରେସର ବରିଷ୍ଠ ନେତା ତଥା ମହମ୍ମଦ ମୋକିମଙ୍କୁ ଲାଗିଛି ଶକ୍ତ ଝଟକା। ପିସିସି ସଭାପତିଙ୍କ ବିରୋଧରେ ବାହାରିବା ଏବଂ ସିଧାସଳଖ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ମୋକିମଙ୍କୁ ମହଙ୍ଗା ପଡ଼ିଲା। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମହମ୍ମଦ ମୋକିମଙ୍କୁ ବହିଷ୍କୃତ ନେଇ ଏଆଇସିସିକୁ ଚିଠି ଲେଖାଯାଇଥିଲା ଏବଂ ଏଥିରେ ଏଆଇସିସି ମୋହର ମାରିଛନ୍ତି, ଯାହାପରେ ମୋକିମଙ୍କ ଅଡୁଆ ବଢ଼ିଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମୋକିମଙ୍କୁ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଗତ କିଛିଦିନ ତଳେ କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ମୋକିମ। କେବଳ ପିସିସି ସଭାପତି ଭକ୍ତ ଦାସ ନୁହନ୍ତି, ବରଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରିଥିଲେ। କଂଗ୍ରେସର ପରିଚାଳନା ନେଇ ଅସନ୍ତୋଷ ପ୍ରକାଶ କରି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ଯାହାର ଓଲଟା ମାଡ଼ ଏବେ ମୋକିମଙ୍କୁ ବାଜିଛି। କାହିଁକିନା ଭକ୍ତ ଦାସଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ମୋକିମ ସିଧାସଳଖ କହିଥିଲେ କି ସେ ରାଜ୍ୟରେ ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି ଏବଂ ପିସିସି ସଭାପତିଙ୍କ ତ୍ରୁଟି ପାଇଁ ହିଁ ନୂଆପଡ଼ାରେ କଂଗ୍ରେସ ହାରିଗଲା ବୋଲି ଅଭିଯୋଗ କରିଥିଲେ। ଚିଠିରେ ଦଳର ନେତୃତ୍ୱର ନବୀକରଣ କରିବାକୁ ଦାବି କରିଥିଲେ। ଆଉ ଆଜି ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ଜାଣିଥିଲି ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାହାକୁ ସ୍ୱୀକାର ମଧ୍ୟ କରୁଛି। ରାଜନୀତିରୁ କେବେ ବି ବିରାମ ନେବାର ପ୍ରଶ୍ନ ଉଠୁନି। 24 ଘଣ୍ଟା ଲୋକଙ୍କ ପାଇଁ କାମ କରିବି। ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଆଲୋଚନା କରି ଆଗାମୀ ପଦକ୍ଷେପ ନେବି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଯଦି ଦେଖିବା, ଦଳୀୟ କାର୍ଯ୍ୟାନୁଷ୍ଠାନ ମୋକିମଙ୍କ ପାଇଁ ନୂଆ ନୁହେଁ। ରାଷ୍ଟ୍ରପତି ନିର୍ବାଚନ ପାଇଁ 2022ରେ ମଧ୍ୟ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲା ଦଳ। ଜୁଲାଇ 2023ରେ ପିସିସି ସଭାପତି ଓ ନେତୃତ୍ୱ ଉପରେ ଅଭିଯୋଗ ଆଣିବା ଫଳରେ ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ମଧ୍ୟ ନିଲମ୍ବନ କରାଯାଇଥିଲା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।